ଘରେ ଘରେ ପାଳିଲେ ଗଣେଶ ଚତୁର୍ଥୀ। ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବକାର୍ଯ୍ୟସୁ ସର୍ବଦା। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ପ୍ରତିଟି ଶୁଭ କାମ ପୂର୍ବରୁ ଅଗ୍ରପୂଜ୍ୟ ଗଣପତିଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସେହି ଦୃଷ୍ଟିରୁ ପାର୍ବଣ ଋତୁର ଆରମ୍ଭରେ ଗଜାନନଙ୍କ ପୂଜାଙ୍କ ଆରମ୍ଭ ହୋଇଛି। ଆଜି ବିଘ୍ନ ବିନାଶନ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଦିନରେ ବିଦ୍ୟାଦେବ। ଆଜି ଏହି ତିଥି ପଡ଼ୁଥିବାରୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଗିରିଜାନନ୍ଦନ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠୁଛି ପୁରପଲ୍ଲୀ। ସବୁଠି ଗଣପତି ବାବା ମୋରିଆ ମନ୍ତ୍ରଧ୍ୱନି ଗୁଞ୍ଜରିତ ହେଉଛି। ଚଳିତ ବର୍ଷ କରୋନା ତୃତୀୟ ଲହରୀକୁ ଗୁରୁତ୍ୱ ଦେଇ ସରକାର ପୂଜା ପାଇଁ ଜାରି କରିଥିଲେ ପୂଜା କଟକଣା। ସେଥିପାଇଁ ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସର୍ବନିମ୍ନ କର୍ମକର୍ତ୍ତାଙ୍କୁ ନେଇ 4 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା କରାଯାଇଛି। ତେଣୁ ଶାନ୍ତିର ସହର ଢେଙ୍କାନାଳରେ ଘରେ ଘରେ ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା କରିବା ସହ ପୂଜାବିଧି ପାଳନ କରି ପରମ୍ପରା ବଜାୟ ରଖିଛନ୍ତି ଢେଙ୍କାନାଳବାସୀ। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ମୋ ନାଁ ହେଉଛି ରିମଝିମ ସରକାର। ଆମ ଘର ହେଉଛି କୁଞ୍ଜକାନ୍ତ ରେଫ୍ୟୁଜ୍ କଲୋନୀ। ପ୍ରତିବର୍ଷ ଆମେ ଆମ ସ୍କୁଲରେ ଯାଇକି ପୂଜା କରୁଛୁ ଏବଂ ବାହାରେ ବୁଲିକି ସବୁ ପ୍ୟାଣ୍ଡେଲ ଦେଖୁଛୁ। କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ଆମେ ଆମ ଘରେ ଗଣେଶ ପୂଜା ମନେଇଛୁ। ଘରେ ଭିତରେ ରହିକି ବହୁତ ଭଲରେ ଗଣେଶ ପୂଜା ମନେଇଛୁ।
ମୋ ନାଁ ପ୍ରୀତିଶ୍ରୀ ସରକାର। ମୁଁ କୁଞ୍ଜକାନ୍ତ ଢେଙ୍କାନାଳରେ ମୋ ଘର ଏବଂ ପ୍ରତିବର୍ଷ ତ ଆମେ ସ୍କୁଲ ଯାଉ, କଲେଜ ଯାଉ, ତାପରେ ଗଣେଶ ପୂଜା ଆମେ ପାଳନ କରୁ। କିନ୍ତୁ ଯେହେତୁ ଲକଡାଉନ୍ ପାଇଁ, ତାପରେ କୋଭିଡ଼ ସକାଶେ ସବୁକିଛି ବନ୍ଦ ହେଇଛି ଦେଢ଼ ବର୍ଷ ହେଲା, ତ ଆମେ ଘରେ ପାଳନ କରୁଛୁ ଗଣେଶ ପୂଜା। ଆଉ ଆଜି ଯେହେତୁ ଆମ ଘରେ ସକାଳେ ପୂଜା ହେଇଥିଲା, ତ ଆମେ ଘରେ ଫାର୍ଷ୍ଟ ପୂଜା କରିଥିଲୁ। ତାପରେ ଆମେ ଆମ ଟ୍ୟୁସନ୍କୁ ଯାଇଥିଲୁ, ସେଠି ଆମର ଭୋଜି ହେଇଥିଲା। ତ ଭୋଜି ଖାଇକି ତାପରେ ଆସିକି ଏଠି ଅଛୁ। ତାପରେ ଅବିକା ଯିବୁ ପାର୍କ, ଯାଇକି ବୁଲାବୁଲି କରିବୁ ଆଉ କ'ଣ।
ମୁଁ ମନମୋହନ ପଣ୍ଡା ମୋ ନାଁ। ଆମେ ଢେଙ୍କାନାଳ ବାସିନ୍ଦା, ପୁରା ଢେଙ୍କାନାଳରେ ଆମର ଜନ୍ମ। ଆଉ କୋଭିଡ଼ ପାଇଁ ତ ଆପଣମାନେ ଜାଣିଥିବେ ଯେ ଗଣେଶ ପୂଜା ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଗ୍ୟାଦରିଂ କରିବା ପାଇଁ ବି ମନା କରାହେଉଛି। ଆମେ ସରକାରଙ୍କର ସବୁ ଜିନିଷ, ନିୟମ ଯେଉଁଗୁଡ଼ା ସବୁ ଗାଇଡ଼ଲାଇନ୍ସ ବାହାରିଛି, ତାକୁ ଆମେ ପାଳିବା ଇଏରେ ଆମେ ଘରେ ପୂଜା କରୁଛୁ। ଆଗରୁ ନର୍ମାଲ ପୂଜା କରୁଥିଲୁ, ବର୍ତ୍ତମାନ ମାଟି ମୂର୍ତ୍ତି ଆପଣ ଦେଖିପାରିବେ ଆଣିକିରି ଆମେ ପୂଜା କରୁଛୁ। ଆଜିକି 3 ବର୍ଷ ହେଲାଣି ଆମେ ଆରମ୍ଭ କରିଛୁ। ଆଉ ତା ପାଇଁ ବି ଆମର କୁମ୍ଭାର ଭାଇମାନଙ୍କର ବି କିଛି ବେପାର ହେଉ, ମାନେ ଯେମିତି ସେମାନେ ବି ତାଙ୍କ ଘର ଚଳୁଛି। ଆମର ପୂଜା ସାମଗ୍ରୀ ଦୋକାନରୁ ବି ଆମେ ଘରେ ଜିନିଷ ଥାଇକି ବି କିଛି ଜିନିଷ ବି ଆଣୁଛୁ, କାରଣ ସେମାନେ ବି ତାଙ୍କ ବେପାର ବି ମାନେ ଆଜିକା ଡେଟ୍ରେ ଯେଉଁ ହେଉଛି ଆମର କୋଭିଡ଼ ପାଇଁ ସବୁ ତ ପୂଜା ପର୍ବ ସବୁ ତ ବନ୍ଦ ହେଇଯାଇଛି ପ୍ରାୟ ସବୁ। ତ ସେମାନେ ବି କିଛି ମାନେ ପାଆନ୍ତୁ କିଛି, ମାନେ ଯେହେତୁ ବେପାର କରୁଛନ୍ତି। ଆଉ ଜିନିଷ ହେଉଛି ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଆମେ କାମ ଇଏରେ ବହୁତ ବିଜି ରହୁଛୁ, ଘରେ ଟିକେ ପୂଜା ବି ଠିକ୍ରେ ବି କରିପାରୁନୁ। ଆଉ ଏଇସବୁ ପୂଜା ହେଲେ ବି ଗୋଟେ ଆମର ପରମ୍ପରା, ଆମର ଠାକୁରଙ୍କର ଆଶୀର୍ବାଦ ବି ରହିବ। ଆଉ ଆମେ ବି ଏଜୁକେସନ୍ ଲୋକ, ଯେହେତୁ ପାଠ ପଢ଼ାଉଛୁ ଛୁଆଙ୍କୁ, ପାଠ ବି ଛୁଆ ପଢ଼ୁଛନ୍ତି, ସେଇଟା ବି ବହୁତ ଭଲ ହେବ। ଏଇଥିପାଇଁ ଆମେ ଏଇସବୁ ଜିନିଷ 3 ବର୍ଷ, ଦୀର୍ଘ 3 ବର୍ଷ ହେଲାଣି କରୁଛୁ। ଆଉ
ମୋ ନାଁ ହେଉଛି ରୀତାଞ୍ଜଳି ନନ୍ଦ। ଆଉ ଆମେ ତ ଘରେ ଏବେ ଗଣେଶ ପୂଜା କରୁଛୁ। ଆଉ ଆମେ ଆକ୍ଚୁଆଲି କୋଭିଡ଼ର ଗାଇଡ଼ଲାଇନ୍ସକୁ ମାନିକି ଆମେ ଏ ପୂଜାକୁ ଘରେ କରୁଛୁ। ଆଉ ଘରେ ଆମେ ପୂଜା କରିବା ଦ୍ୱାରା ଆମର ଯେଉଁ ପୁରାତନ ପ୍ରଥା ରହିଛି, ସେଇ ପ୍ରଥାକୁ ଆମେ ଆଗକୁ ଆହୁରି ନେଉଛୁ। ଆଉ ଗୋଟେ ପୂଜା ଘରେ ତ ସବୁଦିନ ଆମେ ସବୁ ଡେ ବି ପୂଜା କରନ୍ତି, କିନ୍ତୁ ଏମିତି କିଛି ଗୋଟେ ହୋମ କରିକି କିଛି ଗୋଟେ ସ୍ପେଶାଲ୍ ଓକେଜନ୍ ଦିନେ ଦିନେ ପୂଜା କଲେ ନିଜର ଯେଉଁଟା ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ଟା, ସେଇଟା ଆମକୁ ମିଳିଥାଏ। ଆଉ ଏମିତି ପୂଜା କରିବା ଦ୍ୱାରା ଗୋଟେ ମାହୋଲଟା ଗୋଟେ ଖୁସିର ମାହୋଲ ହୁଏ। ଯେମିତିକି ଆମେ ଘରେ ଆମର କିଛି ପଡ଼ୋଶୀ, ସେମାନଙ୍କୁ ବି ଆମେ ଡାକୁ, ତାକି ଗୋଟେ ମାନେ ଭଲ, ଯେମିତିକି ଘରେ ଆମେ ଏକୁଟିଆ ରହି ଆସୁଛନ୍ତି ସବୁବେଳେ, ଆମେ ଘରେ ଏକା ରହିଲେ ଏକା ଗୋଟେ ଫିଲିଙ୍ଗସ୍ ଆସେ, କିନ୍ତୁ ପୂଜା ମାହୋଲ ଗୋଟେ ହେଲେ ଅଲଗା ଅଲଗା ଫିଲିଙ୍ଗସ୍ ଲାଗେ, ଭଲ ଲାଗେ। ସମସ୍ତେ ଏକାଠି ଆସିକି ରୁହନ୍ତି ଆଉ ଗୋଟେ ଗ୍ୟାଦରିଂ ଯେଉଁଟା ହୁଏ, ସେଇ ଜିନିଷଟା ଭଲ ଲାଗେ। ଛୋଟବେଳେ ଆମେ ଖଡ଼ି ଛୁଉଁଥିଲୁ, ସେଇଟା ଗୋଟେ ଆମର ନୂଆ ସ୍ଲେଟ୍ ଆସିବ, ଖଡ଼ି ଛୁଇଁବୁ, ସେ ଗୋଟେ ଏକ୍ସାଇଟମେଣ୍ଟ ରୁହେ। ଗୋଟେ ଥର ଖଡ଼ି ଛୁଇଁ ସାରିଲା ପରେ ବି ଆମେ ନେକ୍ସଟ ଇୟର୍ରେ ପୁଣି ଭାବୁ ଆମକୁ ଆଉ ଥରେ ଖଡ଼ି ଛୁଇଁବେ। ଏଇ ଦିନରୁ ଆକ୍ଚୁଆଲି ବିଦ୍ୟାରମ୍ଭ ହୁଏ। ଯେମିତିକି ଆମେ ଆମ ଝିଅକୁ ବି ସେମିତି ଖଡ଼ି ଛୁଇଁଥିଲୁ ଆଉ ବିଦ୍ୟାରମ୍ଭ କରୁ ସବୁ। ମାନେ ଆମର ଗୋଟେ ଫିଲିଙ୍ଗସ୍ ଆସେ କି ଆମେ ଯଦି ଏଇ ଗଣେଶ ପୂଜାରେ ଖଡ଼ି ଛୁଇଁବୁ, ଏଇ ଦିନଠୁ ଯଦି ବିଦ୍ୟାରମ୍ଭ କରିବୁ, ତାହେଲେ ଆମର ମାନେ ଭଲ ପାଠ ହେବ। ତ ଏମିତି ହିଁ ଆମର ସେସବୁ ଟ୍ରାଡ଼ିସନ୍ ଅଛି, ଯେଉଁଟାକୁ ଆଜି ବି ଆମେ କରୁଛୁ। ଝିଅକୁ ବି ଆମେ ଛୁଇଁଥିଲୁ, ସେ ଟ୍ରାଡ଼ିସନ୍କୁ ଏବେ ବି ଆମେ ବଜାୟ ରଖିଛୁ।